ବେଙ୍ଗଲୀ ସମ୍ପ୍ରଦାୟରୁ ଶ୍ରୀମତୀ ସବିତା ସର୍ଦ୍ଦାର, ଶ୍ରୀମତୀ ଗାୟତ୍ରୀ ସରକାର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲା, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଏ ଜାତିର ଇତିହାସର ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆମ ଏଇ ମାଲକାନଗିରି ଜିଲ୍ଲାବାସୀ ତରଫରୁ ସ୍ୱାଗତ ଜଣାଉଛୁ ତଥା କୋଟି କୋଟି ଜୁହାର।
କନେକ୍ସନ୍ ପାଇବେ, ମହିଳାମାନେ 10 ଲକ୍ଷ ପାଇବେ, 5 ଲକ୍ଷ ଅଛି। ସେଇଟା ବି ଓଡ଼ିଶାବାସୀ ବେନିଫିଟ୍ ପାଆନ୍ତୁ। ମୋର ସ୍ୱଳ୍ପତା ଯୋଗୁଁ ମୋର ବାଣୀ ବିରାମ ଦେଉଛି। ଧନ୍ୟବାଦ।
ଗୋଟେ ଐତିହାସିକ ଦିବସ। ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ମାଲକାନଗିରି ବିଧାୟକ ବିପ୍ଳବ ପଣ୍ଡା ଏବଂ ଉପସ୍ଥିତ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଏବଂ ସାଂସଦ, ବିଧାୟକଗଣ ଏବଂ ଆମର ଏଇ ଅଞ୍ଚଳର ସ୍ମାର୍ଟ କାର୍ଡ଼ ପାଇଁ ଆସିଥିବା ସମସ୍ତ ହିତାଧିକାରୀ ମାଆମାନେ ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ଗୁରୁପ୍ରିୟା ସେତୁ ଭଳି ଯୋଜନା ଦୀର୍ଘଦିନ ଧରି ଅଧପନ୍ତରିଆ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସଫଳ ହେଇଛି ଏବଂ ସେ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଇଛି ଏବଂ ହଜାର ହଜାର ସ୍ୱାଭିମାନ ଅଞ୍ଚଳବାସୀ ଆଜି ଖୁସି ଅନୁଭବ କରୁଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାରେ।
ନା, ଆମେ ସବୁ କମନ୍ ପାଇଁ ଦିଆଯାଇଛି, ଏଇ ତାର ଦ୍ୱାରା ହିଁ ଦିଆଯାଇଛି। କମିଲେ ଆମର କିଛି ଅସୁବିଧା ନାହିଁ।
ଏଇ ତାର କ'ଣ ହେଇଗଲା ବୋଲେ ସିଆଡ଼େ ବନ୍ଦ ହେଇଗଲା ବୋଧେ।
ସବୁ ଟିଭି ପାଇଁ ଦିଆଯାଇଛି।
ଗୋଟେ ହେଇଗଲା, ଆଉ ଚାରିଟା ଚାଲିଛି।
ହଁ, ଭିତରେ ଅଛି।
ରନିଂ ହବ, ବନ୍ଦ ହବ।
ମୋଟାମୋଟି।